वादा करो नहीं छोड़ोगे तुम मेरा साथ। କାହିଁ ଭାବୁଛନ୍ତି ମୁଁ ଆଜି ଗୀତରୁ କାହିଁ ଆରମ୍ଭ କଲି? ଦର୍ଶକ, ମୁଁ ଇଏ ଗୀତଟା ମୁଁ ଗାଇନଥିଲି। ମେ 4 ତାରିଖ ପୂର୍ବରୁ ପଶ୍ଚିମବଙ୍ଗରେ ଯେଉଁ ରାଜନୀତି ତେଜି ଥିଲା, ଏ ନିର୍ବାଚନ ହେଇଥିଲା, ସେତେବେଳକୁ ସାୟନୀ ଘୋଷଙ୍କର ଏଇ ଗୀତଟି ଭାରି ଭାଇରାଲ ହେଇଥିଲା। ଶୁଣି ନିଅନ୍ତୁ।
वादा करो नहीं छोड़ोगे तुम मेरा साथ, जहाँ तुम हो वहाँ मैं भी हूँ।
ସାୟନୀ ଘୋଷ ସେତେବେଳେ କହୁଥିଲେ ଯେ ଯେତେବେଳେ ନିର୍ବାଚନ ସରିନଥିଲା, ମମତା ବାନାର୍ଜୀଙ୍କ ପାଇଁ ପ୍ରଚାର କରୁଥିଲେ, ସେ କହୁଥିଲେ ଯେ ଏଇ ଗୀତଟା ତାଙ୍କର ବେଷ୍ଟ ଫେଭରେଟ୍। ଏଇ ଗୀତକୁ ନେଇକି ହିଁ ସବୁକିଛି ରାଜନୀତି ତେଜି ଥିଲା। କୁହାଯାଉଥିଲା ଯେ ନିର୍ବାଚନ ପୂର୍ବରୁ ଇଏ ଏମିତି କଥା କହୁଥିଲେ, କିନ୍ତୁ ନିର୍ବାଚନ ପରେ ତାଙ୍କ ସ୍ୱର ବଦଳିଗଲା।
मैं आपको जवाब नहीं दूंगी, मैं आपको जवाब नहीं दूंगी।
ରାଜନେତାମାନେ ଏମିତି କାହିଁକି ହୁଅନ୍ତି? ନିର୍ବାଚନ ପରେ ପୂର୍ବରୁ ତାଙ୍କର ରଣନୀତି ଆଉ କିଛି ଥାଏ, ଯେତେବେଳେ ନିର୍ବାଚନ ହାରିଯାଆନ୍ତି ଆଉ କିଛି ରଣନୀତି ପ୍ରସ୍ତୁତ ହେଇଯାଏ। ଡର କ'ଣ ପାଇଁ ରୁହେ? ସାୟନୀ ଘୋଷ ହେଉଛନ୍ତି ଭାରତୀୟ ରାଜନୀତିର ଏବେ ସବୁଠୁ ଅଧିକ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ମମତା ବାନାର୍ଜୀଙ୍କୁ ନେଇ ଯେତେ ଚର୍ଚ୍ଚା ହୁଏନି, ସାୟନୀ ଘୋଷକୁ ନେଇକି ସେତିକି ଚର୍ଚ୍ଚା ହୁଏ। ଗତକାଲିର ଘଟଣା ସବୁ ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, କିପରି ଭାବରେ ବାଚସ୍ପତି ଓମ୍ ବିର୍ଲାକୁ ଟିଏମସିର 20 ସାଂସଦ ଯାଇ ଭେଟିଥିଲେ। ସବୁଠୁ ଅଧିକା କାକୁଲି ଦାସ ଦସ୍ତିଦାରଙ୍କ ଥିବା କଥା, କାକୁଲି ଘୋଷ ଦସ୍ତିଦାରଙ୍କ ଥିବା କଥା, ଯେହେତୁ କି ସିଏ ପୁରା ବିରୋଧୀ ଦଳଙ୍କର ଖେମାକୁ ବା ବିରୋଧୀ ଦଳର ଗୋଷ୍ଠୀକୁ ନେଇକି ବାଚସ୍ପତିଙ୍କ ପାଖକୁ ଯାଇଥିଲେ। କିନ୍ତୁ ଚର୍ଚ୍ଚା ହେଲା ଗଣମାଧ୍ୟମରେ ସାୟନୀ ଘୋଷକୁ ନେଇକି। ସାୟନୀ ଘୋଷ ଗତ 2 ଦିନ ତଳେ ଯେତେବେଳେ କୋଲକାତାକୁ ଆସିଥିଲେ ଏୟାରପୋର୍ଟକୁ, ସେତେବେଳେ ଜିନ୍ସ ଟି ସାର୍ଟ ଦେଖିବାକୁ ମିଳିଥିଲା। ଯେଉଁ ସାୟନୀ ଘୋଷ ଦିନ ଥିଲା ସାମ୍ନାକୁ ଆସିଲେ ହଜାର ହଜାର ଲୋକେ ତାଙ୍କୁ ଭେଟୁଥିଲେ, ବଡ଼ ବଡ଼ ଭାଷଣ ଦେଉଥିଲେ, ସେ ସାୟନୀ ଘୋଷକୁ ମୁହଁ ବନ୍ଦ କରିକି ଯିବାକୁ ପଡ଼ିଲା, ମୁହଁ ଘୋଡ଼େଇକି ଯିବାକୁ ପଡ଼ିଲା। ଲୋକ ପ୍ରତିନିଧିକୁ ମୁହଁ ଘୋଡ଼େଇକି ଯିବାର ଆବଶ୍ୟକତା କ'ଣ ରହିଛି, ତା ବି ଏ ଚର୍ଚ୍ଚା ହେଲା। କିନ୍ତୁ ଗତକାଲି ଦିଲ୍ଲୀରେ ପହଞ୍ଚିବା ପରେ ସାୟନୀ ଘୋଷ ଆଉ ମୁହଁ ଘୋଡ଼େଇ ନଥିଲେ। ଗଣମାଧ୍ୟମ ପଚାରିଥିଲେ ଯେ ଆପଣ କ'ଣ କହିବେ, ଆପଣ ତ ଚଡ୍ଡି ନୁହଁ, ଚଡ୍ଡା ନୁହଁ, ଏସବୁ ମନ୍ତବ୍ୟ ଆପଣ ଶୁଣିଥିବେ। ତ ସେଭଳି ପରିସ୍ଥିତିରେ ସାୟନୀ ଘୋଷ ଏବେ କ'ଣ ପାଇଁ ବଦଳିଗଲେ, ତାକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କଲେ।
चड्डा नहीं हूँ चड्डी बन जाऊं, ऐसी बात आप तंज कर रही थी। चड्डा नहीं हूँ चड्डी बन जाऊं, ऐसी बात आप तंज कर रही थी।
ଆଉ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର ଜବାବ ବି ସାୟନୀ ଘୋଷ ଦେଲେ। ଜବାବ ଏଇଆ ଦେଲେ ଯେ ସେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କୁ ସବୁକିଛି କହିବେ।
मैं आपको जवाब नहीं दूंगी, मैं आपको जवाब नहीं दूंगी, मैं जवाब सिर्फ अपने क्षेत्र के लोगों को।
ଆରେ ଗଣମାଧ୍ୟମରେ ତ କହିଲ ତାଙ୍କ ପାଖକୁ ଯିବ, ନିଜ ନିର୍ବାଚନ ମଣ୍ଡଳୀ ଲୋକେ କ'ଣ ଦଳ ବଦଳାଇବାକୁ କହିଥିଲେ କି? ସିଏ ବି ବଡ଼ ଚର୍ଚ୍ଚା ହେଉଛି। ତ ଏଭଳି ପରିମାଣରେ ଗତକାଲି ଯେତେବେଳେ ବାଚସ୍ପତିଙ୍କ ପାଖରେ ସାୟନୀ ଘୋଷ ବସିଥିଲେ, ତାଙ୍କର ଲୁକ୍ସ ବି ବଦଳି ଯାଇଥିଲା। ଏଥର ଧଳା ଶାଢ଼ୀ, ଧଳା ଚପଲ ନଥିଲା। ମମତାଙ୍କ ଭଳିଆ ଦେଖିବା ପାଇଁ ସେ ଆଉ ଚେଷ୍ଟା ବି କରୁନାହାନ୍ତି। ନିଜକୁ ମମତା ବାନାର୍ଜୀଙ୍କର ଦ୍ୱିତୀୟ ଜୁନିୟର ମମତା ବାନାର୍ଜୀ କହୁଥିଲେ, କିନ୍ତୁ ଏଥର ଟିକେ ଗେରୁଆ କଲରରୁ ଟିକେ ସିମିଲାର କଲରର ଶାଢ଼ୀ ପିନ୍ଧିଥିଲେ, ଲୁକ୍ସ ବଦଳି ଯାଇଥିଲା। ଆଉ ସାମ୍ନାକୁ ଆସୁନଥିଲେ, ପଛରେ ଫଟୋ ଉଠାଉଥିଲେ। ଇଏ ତ ରହିଲା ସାୟନୀ ଘୋଷଙ୍କ କଥା। ଆଉ ଜଣେ ବ୍ୟକ୍ତିଙ୍କ ନାଁକୁ ନେଇ ବେଶ ଚର୍ଚ୍ଚା ହୁଏ ଦର୍ଶକ ବନ୍ଧୁ, ଡେରେକ୍ ଓବ୍ରେନ୍ କଥା। ନିର୍ବାଚନ ପୂର୍ବରୁ କହୁଥିଲେ ଅଧା ମୁଣ୍ଡ ଲଣ୍ଡା ହେଇକି ଅଧା ନିଶ ରଖିକି ବାହାରେ ବୁଲିବେ ଯଦି ବିଜେପି ସେଠି ଜିତି ଯାଉଛି। ଏବେ ଡେରେକ୍ ଓବ୍ରେନ୍କୁ ଗଣମାଧ୍ୟମରେ ଦେଖିବାକୁ ମିଳୁନି। ଆସୁଛନ୍ତି ମମତା ବାନାର୍ଜୀଙ୍କ ଘର ପାଖରେ ଏବଂ ସେଠୁ ହିଁ ସେଠୁ ସେ କେମିତି କେମିତି ହେଇକି ଚାଲି ଯାଉଛନ୍ତି। ତ ଏଭଳି ପରିସ୍ଥିତି ଭିତରେ ଏବେ 20 ଜଣ ସାଂସଦ ଏନ୍ସିପିଆଇ ଦଳ ସହିତ ମର୍ଜର ହେଇଛନ୍ତି ଦର୍ଶକ ବନ୍ଧୁ। ଟିଏମସିର ଯେଉଁ 20 ସାଂସଦ ରଚନା ବାନାର୍ଜୀ, ସାୟନୀ ଘୋଷ, କାକଲି ଦସ୍ତିଦାର, ୟୁସୁଫ ପଠାନ, ଦେବ ଅଧିକାରୀ ଯେଉଁ ଫିଲ୍ମ ଷ୍ଟାର ଦୀପକ ଅଧିକାରୀ ଯାହାକୁ କୁହାଯାଏ, ଏମିତି 20 ସାଂସଦ ମିଶିଛନ୍ତି। ହେଲେ ଏନ୍ସିପିଆଇ ଆପଣଙ୍କୁ ପଚାରୁଥିବେ ଯେ ଇଏ କ'ଣ? ଇଏ ସେଇ ଯେଉଁ ମହାରାଷ୍ଟ୍ର ଭଳିଆ ଏନ୍ସିପିଆଇ ନୁହଁ। ଇଏ ଏନ୍ସିପିଆଇ ହେଉଛି National Citizens Party of India। ଇଏ ତ୍ରିପୁରାରେ ତିଆରି ହେଇଥିଲା, ପଶ୍ଚିମବଙ୍ଗରେ କିଛି ପଞ୍ଚାୟତ ନିର୍ବାଚନ ଲଢ଼ିଥିଲା, କିନ୍ତୁ ସେସବୁ ଭିତରେ ମଧ୍ୟ ନିଜକୁ ଏକ ନୂଆ ଦଳ ଭାବରେ ତିଆରି କରିକି ବା ନୂଆ ଦଳ ଭାବରେ ସାମ୍ନାକୁ ପଶ୍ଚିମବଙ୍ଗରେ ଆସିଛି। ଲୋକ ବି ଜାଣିନାହାନ୍ତି ୟା ସଭାପତି କିଏ, ୟାର ଲୋକ ପ୍ରତିନିଧି କ'ଣ, ୟାର ଆଇଡିଓଲୋଜି କ'ଣ, କିନ୍ତୁ ଟିଏମସିରୁ 20 ସାଂସଦ ସେଠି ଯାଇକି ମିଶିଗଲେ ଏବଂ କୁହାଯାଉଛି ଇଏ ଏକ ବିଗେଷ୍ଟ ଗେମ୍ ଫ୍ୟାକ୍ଟର ବୋଲିକି ମଧ୍ୟ ଚର୍ଚ୍ଚା ହେଉଛି। କାହିଁକି ଗେମ୍ ଫ୍ୟାକ୍ଟର? 2029ରେ ଯେତେବେଳେ ସାଧାରଣ ନିର୍ବାଚନ ହେବ ଦର୍ଶକ ବନ୍ଧୁ, କୁହାଯାଉଛି ଯେ ଇଏ 20 ସାଂସଦରୁ କିଛି ସାଂସଦକୁ ବିଜେପି ସମର୍ଥନ ଦେଇପାରେ ଏବଂ ସେ ସମର୍ଥନ ଜରିଆରେ ସିଏ ନିର୍ବାଚନ ଲଢ଼ିପାରେ। ଇଏ ଫ୍ଲପ୍ ବି ହେଇପାରେ, ଇଏ ହିଟ୍ ବି ହେଇପାରେ। କିନ୍ତୁ ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା ଟିଏମସି ଭାଙ୍ଗିଲା ପରେ 20 ସାଂସଦକୁ ନେଇକି ଦ୍ୱିତୀୟ ଟିଏମସି ବା ଟିଏମସିକୁ ନେଇକି କ୍ଲେମ୍ ବା ଦାବି ହେଇପାରେ, ଯାହାକି ଏନସିପି ଓ ଶିବସେନାରେ ଗତଥର ମହାରାଷ୍ଟ୍ର ନିର୍ବାଚନ ଦେଖିବାକୁ ମିଳିଲା। ହେଲେ ବିଜେପି ଏମିତି କରିଲାନି କାହିଁକି? ଏସବୁ ଭିତରେ ବିଜେପିର ଏକ ବଡ଼ ଅବଦାନ ଅଛି, ବଡ଼ ଭୂମିକା ମଧ୍ୟ ଅଛି, ଆକୁ କେହି ବି ନିରାଧାର ବୋଲି କହିପାରିବେନି। କିନ୍ତୁ ବାଚସ୍ପତିକୁ ମିଶିବା ପୂର୍ବରୁ ସବୁକିଛି ଯେଉଁ 20 ସାଂସଦ ଥିଲେ, ସେମାନେ ଯାଇକି ଭୂପେନ୍ଦ୍ର ଯାଦବକୁ, କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରିଥିଲେ। ୟା ପୂର୍ବରୁ ମଧ୍ୟ 13 ଜଣ ସାଂସଦ ଦେଖା କରିଥିଲେ। ତ ବିଜେପିର ୟା ଭିତରେ ଏକ ପଛପଟ ହାତ ଅଛି। ତାହେଲେ ବିଜେପି କାହିଁକି ସାମ୍ନାକୁ ଆଣିକି ସେମାନଙ୍କୁ 20 ଜଣଙ୍କୁ ବିଜେପିରେ କାହିଁକି ସାମିଲ କରିଲାନି ଅଥବା ଟିଏମସିର ବି ଟିମ୍ କାହିଁକି କଲାନି? ତାର ବଡ଼ ଫ୍ୟାକ୍ଟର ହେଉଛି ବିଜେପି ପଶ୍ଚିମବଙ୍ଗରେ ଚାହେଁନି କୌଣସି ଟିଏମସି ନେତାକୁ ନିଜ ଦଳ ସହିତ ସାମିଲ କରିବା ପାଇଁ। ୟାର ଦୁଇଟା ଫ୍ୟାକ୍ଟର। ଗୋଟେ ତ ନିର୍ବାଚନ ସଦ୍ୟତମ ସରିଛି, ଲୋକେ କ'ଣ କହିବେ, ଟିଏମସି ନେତାଙ୍କ ଭରସାରେ କ'ଣ ବିଜେପି ଚାଲିବ କି? ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ଦ୍ୱିତୀୟ କଥା ହେଉଛି ଟିଏମସି ନେତାମାନେ ଯେତେ ପରିମାଣର 20 ଅଛନ୍ତି, ଏଥିରେ ଅନେକ ଗୁଡ଼ିଏ ଦାଗିଦାର ବି ଅଛନ୍ତି। ଆପଣ ଦାଗିଦାର ଏଥିପାଇଁ କରିବେ ଯେ ଏମାନଙ୍କ ନାଁରେ ମାମଲା ଅଛି, ଏମାନଙ୍କର ଚାର୍ଜସିଟ୍ ହେଇଛି, ଏମାନଙ୍କର ମନି ଲଣ୍ଡରିଂ କେସ୍ ବି ଅଛି। କୁହାଯାଉଛି ଯେ ସାଇନି ଘୋଷଙ୍କ ପଛରେ ମଧ୍ୟ ସେମିତି କିଛି ମନି ଲଣ୍ଡରିଂ କେସ୍ ଅଛି, ଯାହାକୁ ଡରିକି ସାଇନି "वादा करो नहीं छोड़ोगी" ଯିଏ କହୁଥିଲେ, ଇଏ ଆସିକି ଭୁଲିକି ମମତାକୁ ଚାଲି ଆସିଲେ। ତ ଏସବୁ ପାଇଁ ବିଜେପି ଚାହିଁଲାନି ଯେ ଏ ସମସ୍ତ ସାଂସଦକୁ ନିଜ ପାଖରେ ରଖିବା ପାଇଁ। ହେଲେ ଇଏ ସବୁ ଫ୍ୟାକ୍ଟର ଭିତରେ ମମତା ଗଲେ କୁଆଡ଼େ? ମମତାଙ୍କ କଥା ଛାଡ଼ନ୍ତୁ, ଅଭିଷେକ ବାନାର୍ଜୀ କୁଆଡ଼େ ଗଲେ କୁଆଡ଼େ? ବିଚାରା ଅଭିଷେକ ବାନାର୍ଜୀ ବିଚାରା ଏଥିପାଇଁ କହୁଛି, ଯେଉଁଭଳି ପରିମାଣରେ ଯିଏ ଲୋକସଭାରେ ଟିଏମସି ଦଳର ନେତା ଅଭିଷେକ ବାନାର୍ଜୀ, ଯେଉଁ ସମୟରେ ତାଙ୍କର 20 ସାଂସଦ ମିଶି ଯାଉଛନ୍ତି ଏଇପଟେ, ସେଭଳି ପରିସ୍ଥିତିରେ ଅଭିଷେକ ବାନାର୍ଜୀ ସକାଳୁ ସନ୍ଧ୍ୟା ସିଆଇଡି ଅଫିସରେ ଚକ୍କର କାଟୁଛନ୍ତି। ଆପଣଙ୍କୁ ମନେ ଥିବ, ଯେଉଁ ଜାଲ ସ୍ୱାକ୍ଷର ମାମଲାରେ, ବିଧାୟକମାନଙ୍କ ସ୍ୱାକ୍ଷର ମାମଲାରେ ଅଭିଷେକ ବାନାର୍ଜୀ ଫସିଛନ୍ତି। କ୍ରାଇମବ୍ରାଞ୍ଚ, ସିବିସିଆଇଡି ଯେଉଁ ପଶ୍ଚିମବଙ୍ଗର ରହିଛି, ସିଏ ତଦନ୍ତ କରୁଛି। ସକାଳୁ ସିବିଆଇ ଅଫିସକୁ, ସିବି ଅଫିସକୁ ଯାଉଛନ୍ତି ଏବଂ ସନ୍ଧ୍ୟାବେଳକୁ ଫେରୁଛନ୍ତି ଏବଂ ମମତା ବାନାର୍ଜୀଙ୍କ ଘରେ ରହୁଛନ୍ତି। ତ ଅଭିଷେକ ବାନାର୍ଜୀଙ୍କ ପ୍ରତିଦିନର ରୁଟିନ୍ ବୋଧେ ଏମିତି କିଛି ହେଇଯାଇଛି। କିନ୍ତୁ ଏସବୁ ପରିସ୍ଥିତି ଆଗକୁ ବି ଲାଗି ରହିବ। ଏସବୁ ଭିତରେ ବାଚସ୍ପତି ଓମ୍ ବିର୍ଲାକୁ ଅଭିଷେକ ବାନାର୍ଜୀ ଏକ ଚିଠି ଲେଖିଛନ୍ତି, ଯେଉଁ ଚିଠିରେ ଲେଖିକି ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଇଏ 20 ସାଂସଦଙ୍କ ପଦବୀ ରଦ୍ଦ କରିଦିଆଯାଉ। ସାଂସଦଙ୍କର ପଦ ରଦ୍ଦ କରିବାର ଇଏ ଫର୍ମୁଲା ସତରେ କ'ଣ କାମ ଦେବ କି ନ ଦେବ, ତା ପରବର୍ତ୍ତୀ ସମୟର କଥା। କିନ୍ତୁ କୁହାଯାଉଛି ଯେ ଯେଉଁଭଳି ପରିମାଣରେ ଲୋକସଭାରେ ବିଧାୟକ ସାଂସଦ ଦଳ ନେତା ଅଭିଷେକ ବାନାର୍ଜୀ, ଲୋକସଭାରେ ଚିଫ୍ ହ୍ୱିପ୍ ବା ଯାହାକୁ ମୁଖ୍ୟ ସଚେତକ କୁହାଯାଏ କଲ୍ୟାଣ ବାନାର୍ଜୀ, ଏମାନଙ୍କ ବିନା ଅନୁମତିରେ, ଏମାନଙ୍କ ବିନା ସାମିଲରେ ଏ 20 ଜଣ ସାଂସଦ କିପରି ଭାବରେ ଆଉ ଗୋଟେ ଦଳକୁ ଯାଇକି ମର୍ଜର ହେଇପାରିବେ? ଆଇନଗତ ଦିଗ କ'ଣ ରହିଛି, ୟାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଛି। ପଶ୍ଚିମବଙ୍ଗରେ ଆଉ ଏକ ବଡ଼ ଖବର ବି ଆସୁଛି ଦର୍ଶକ ବନ୍ଧୁ। ଇଏ ହେଉଛନ୍ତି ଜାହାଙ୍ଗୀର ଖାନ। ଆପଣମାନେ ଦେଖିଥିବେ, ପୁଷ୍ପା ଝୁକେଗା ନାହିଁ ବୋଲି କହୁଥିଲେ। ଇଏ ହେଉଛନ୍ତି ଅଭିଷେକ ବାନାର୍ଜୀଙ୍କ ବେଶ ନିକଟତର। ଫାଲ୍ଟା ନିର୍ବାଚନ ମଣ୍ଡଳରୁ ନିର୍ବାଚନ ଲଢ଼ିଥିଲେ ଏବଂ ନିର୍ବାଚନ ବାଇ ଇଲେକ୍ସନ ମଧ୍ୟ ସେଠି ହେଲା। ଏତେ ପରିମାଣର ଗଣ୍ଡଗୋଳ ହେଲା, ମେ 4 ତାରିଖ ପରେ ଆଉ ଥରେ ବାଇ ଇଲେକ୍ସନ କରିବାକୁ ପଡ଼ିଲା ଏବଂ ସେଠି ବାଇ ଇଲେକ୍ସନର 2 ଦିନ ପୂର୍ବରୁ ନିଜର ପ୍ରାର୍ଥୀପତ୍ର ଓହରେଇ ତ ପାରିଲେନି, ନିଜେ ନିର୍ବାଚନ ମଣ୍ଡଳୀ ଓହରିଗଲେ ଏବଂ ବିଜେପିରୁ ସେଠି ଦେଶବନ୍ଧୁ ପଣ୍ଡା ନିର୍ବାଚନ ଜିତିଲେ ଏବଂ ସିଏ ଏତେ ପରିମାଣର ଭୋଟରେ ଜିତିଲେ ଯେ ଇଏ ଏକ ପଶ୍ଚିମବଙ୍ଗ ରାଜନୀତିର ନୂଆ ସମୀକରଣ କଲା। ଇଏ ନିଜକୁ ବହୁତ ପୁଷ୍ପା କହୁଥିଲେ, ବଡ଼ ଦବଙ୍ଗଗିରି ଦେଖାଉଥିଲେ, ବଡ଼ ଗୁଣ୍ଡା ଭାବରେ ସମସ୍ତଙ୍କ ସାମ୍ନାକୁ ଆସିଥିଲେ। କିନ୍ତୁ ଆଜି ପୋଲିସ ୟାଙ୍କୁ ଗିରଫ କରିବା ପରେ ଏମିତି ପଶ୍ଚିମବଙ୍ଗର ଫାଲ୍ଟା ନିର୍ବାଚନ ମଣ୍ଡଳୀ ତାଙ୍କ ଘର ପାଖରେ ହାଫ୍ ପ୍ୟାଣ୍ଟ ପିନ୍ଧେଇକି, ଗଞ୍ଜି ପିନ୍ଧେଇକି ଏମିତି ପରେଡ୍ କରିଛି। ଦର୍ଶକ ବନ୍ଧୁ, ଇଏ ଗୋଟିଏ ନୁହଁ, ପଶ୍ଚିମବଙ୍ଗର ଅନେକ ଗୁଡ଼ିଏ ଗୁଣ୍ଡା ଯେଉଁମାନେ ରାଜନୈତିକ ପୃଷ୍ଠପୋଷକତାରେ ଦୀର୍ଘ ଦିନ ଧରିକି ଆଗକୁ ବଢ଼ିଛନ୍ତି, ସେମାନଙ୍କର ଅବସ୍ଥା ଏବେ ନୂଆ ସରକାର ଏମିତି କିଛି କରିଛି। ଆପଣ ମତାମତ କ'ଣ? ପଶ୍ଚିମବଙ୍ଗ ରାଜନୀତିରେ ଚାଲିଥିବା ଏପରି ଘଣ୍ଟା ଚକଟା ଭିତରେ ଆପଣଙ୍କର ଆଇଡିଓଲୋଜି ଯେଉଁ କୁହାଯାଏ ନା ରାଜନୀତିରେ, ତାହା କ'ଣ ସମ୍ଭବପର କି ବଞ୍ଚି ରହିବା ପାଇଁ? ଦଳକୁ ଭାଙ୍ଗିବା କ'ଣ ନୂଆ ବିକଳ୍ପ କି? ଆଉ 29 ନିର୍ବାଚନରେ ୟାର ଫଳାଫଳ ବିଜେପି ପାଇଁ ପ୍ଲସ୍ ହେବ ନା ବିଜେପି ପାଇଁ ସେଟବ୍ୟାକ୍ ହେବ? ମହାରାଷ୍ଟ୍ରରେ ଆଞ୍ଚଳିକ ଦଳ ଭାଙ୍ଗିଲା, ପଶ୍ଚିମବଙ୍ଗରେ ଆଞ୍ଚଳିକ ଦଳ ଭାଙ୍ଗିଲା। ଯେଉଁପରି ପରିମାଣରେ ଦୁଇଟି ରାଜ୍ୟର ଘଟଣା ଘଟିଲା, ବିହାରରେ ତ ଆପଣମାନେ ଜାଣିଥିବେ, ନୀତିଶ କୁମାର ମଧ୍ୟ କେଉଁଠି ନା କେଉଁଠି ଯାଇକି ବିଜେପି ପାଖରେ ସରେଣ୍ଡର ହେଲେ। ଏଭଳି ପରିସ୍ଥିତି ଭିତରେ ଯେଉଁମାନେ ଜାତୀୟ ଦଳ ରହିଲେ, ସେ ବିଜେପି କୁହାଯାଉ କିମ୍ବା ବିରୋଧୀ କଂଗ୍ରେସ କୁହାଯାଉ, ଏମାନେ ଟିକେ ଶକ୍ତିଶାଳୀ ହେଉଛନ୍ତି କି? ଆଞ୍ଚଳିକ ଦଳମାନେ ଦୁର୍ବଳ ହେବା ଫଳରେ ତାମିଲନାଡ଼ୁରେ ମଧ୍ୟ ସ୍ଥିତି ସେମିତି କିଛି ହେଇଛି। ଡିଏମ୍କେକୁ ବିଜେପି ନିଜ ଆଡ଼କୁ ନେଉଛି, କାରଣ କଂଗ୍ରେସ ସହିତ ଯେତେବେଳେ ଭାବରେ ଧୋକାଗାରି ହେଲା ବା କଂଗ୍ରେସ ଯେତେ ବଡ଼ ଧୋକା ଦେଲା ତା ସହିତ ଟିଭିକେ ସହ ମିଶିକି। ତ ଏଭଳି ପରିସ୍ଥିତି ଭିତରେ ଆଲୋଚନା ହେଉଛି ଯେ ଗୋଟେ ସମୟ ଆସିବ, ଯେଉଁ ସମୟରେ କି, ଯେଉଁ ଦିନ କି ପୁରା ଦେଶରେ ଜାତୀୟ ଦଳଙ୍କ ଦବଦବା ରହିବ, ଆଞ୍ଚଳିକ ଦଳ କେବଳ ବା ନାଁକୁ ମାତ୍ର ରହିବେ, କାମ କେବଳ ନାଁକୁ ମାତ୍ର କରିବେ ଏବଂ ଯେଉଁ ଆଞ୍ଚଳିକ ଦଳ ରହେ ସେ ଆଞ୍ଚଳିକ ଦଳକୁ ସମର୍ଥନ କରିବ। ଏମିତି କିଛି ସ୍ଥିତି ଦେଖାଦେବ କି? ଆପଣ ମତାମତ କ'ଣ ସେୟାର କରିବେ।